କୁଲଡିହା ଅଭୟାରଣ୍ୟ ଭିତରେ ଅଛୁ। ତ ଏଇଟା ହେଲା ହାତୀ ଚଲାପଥ ଏଇପଟା। ତ ମୁଁ ଆପଣଙ୍କୁ ଦେଖେଇବି, ହାତୀ ଏଠି ମଳତ୍ୟାଗ କରି ଯାଇଛନ୍ତି, ଦେଖେଇବି ଆପଣଙ୍କୁ।
ସିଏ କୁଆଡ଼େ ଗଲେ? ତମେ କୁଆଡ଼େ ଛାଡ଼ି ଦେଇ
ଶିଆଳ।
ଏଇ ର ର, ମୁଁ ଏଇଟା ଛାଡ଼ି ଦେଇ ପଳେଇ।
ନେଇଯାଉଛି। ଏଇ ଆମର ହାତୀ ମାନେ ଶିକାର କରିବା ପାଇଁ ଆର୍ମି ଅଫିସର ବି ଆସିଛନ୍ତି ଆମର ଜଙ୍ଗଲକୁ। ସେ ଆଉ ଅନଉନାହାନ୍ତି, ପଛେ ପଛେ ପଳା ହେଲା। ତୁ ଦେଖେଇବୁନି ମତେ, ପଛେ ପଛେ ପଳା। ଏଠି ହାତୀ ହଗିଛନ୍ତି ସେଠି।
ଇଏ ମାନେ
ହାତୀ ବା ହଗିଛି ଏଇଠି। ଏଠି ହାତୀ ଫାତି ଆସନ୍ତି ନା?
ମତେ କହୁଛି ନା, ହଁ, ଏଠାକୁ ହାତୀ ଏଇ ଜଷ୍ଟ ମାସେ ପୂର୍ବରୁ ଆସିଥିଲେ ଏଇଠିକି ମନ୍ଦିରକୁ।
ଏଇ ସକାଳେ ପା ଆସିଥିଲେ, କ'ଣ କହୁଥିଲ?
ଆସିକି ବୁଲିକି ଯାଇଛନ୍ତି। ଏଠି ବାଘ ବି ଆସନ୍ତି ଏଇ ଜାଗାକୁ।
ଫୋନ୍ କର ନାନୀ, phone.
Hi friends, welcome back to my new vlogs. ତ ମୁଁ ତପନ welcome କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମେ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆମେ ଆସି ଆଜି ପହଞ୍ଚିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ସୋର ଅଞ୍ଚଳର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ତ ଦେଖିପାରୁଥିବେ, ନୂଆ ବର୍ଷ ପାଇଁ କେତେ ଭିଡ଼ ଲାଗିଛି, ବହୁତ ସାରା ଲୋକ ଅଛନ୍ତି। ଆଗ ଅପେକ୍ଷା ବହୁତ ଉନ୍ନତି ହେଇଛି ଏ ଜାଗାର। ତ ନୂଆ ବର୍ଷ ପାଇଁ ଆଉ ବଡ଼ଦିନ ପାଇଁ ଦେଖୁଥିବେ, ପ୍ରବଳ ଭିଡ଼ ଲାଗିଛି। ତ ନୂଆ ବର୍ଷରେ ନିହାତି ଏଠାକୁ ଆସନ୍ତୁ, ବହୁତ ସାରା ମଜା କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଆମର ଏଇ ବ୍ଲଗ୍ସଟିକୁ ଆରମ୍ଭ କରିଦେବା। ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସ।
ଚାଲ।
ତପନ, ଟିକେ ଇଆଡ଼ିକି ଅନା।
ଆମେ ଜୁତା ରଖୁ ଉପରେ ଏଥର ତ। ଦୌଡ଼ ଦୌଡ଼ ଦୌଡ଼। ଫାଇନାଲି ପହଞ୍ଚିଗଲୁ ଆସିକି। ଏ ଖାଲି ପାଣି ପିଉଛି। ମୋର ଟାଇମ୍ ଦେଖାଉନି।
ଦେଖିବା କେମିତି କରୁଛନ୍ତି।
ତମ ଠିକ୍ ଅଛି, ତମ ଠିକ୍ ଅଛି। ମୋ ଦେଖ କ'ଣ କରୁଛି।
ତମର ଠିକ ଅଛି।
ସବୁ ଲାଇନ୍ କ'ଣ ଲାଗିଛି? ନାନୀ କାଇଁ, ନାନୀ କାଇଁ? ଲମ୍ବା ଲାଇନ୍ ଲାଗିବ ଠାକୁରଙ୍କ ଦର୍ଶନ କରିବା ପାଇଁ ହେଲେ। ଚାଲ ଚାଲ ଚାଲ। ପଇସା ନା, ହଁ, ହେଇଗଲା। ଆସିବ।
ପାଞ୍ଚଟା ଅଛନ୍ତି ଲିଙ୍ଗ।
ଅନୁଭବ କରିବ।
ଅନୁଭବ କରିବ ହେଲା।
ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ ଲିଙ୍ଗ ଆଉ ଛୋଟ ଛୋଟ।
ସବୁବେଳେ କଳା ଅନ୍ଧାର ଏଠି।
ହଁ।
ପୋଖରୀ ଅଛି।
ହଁ, ବଢ଼ିଆ ସୁନ୍ଦର ଜାଗାଟା, ଚାଲ ଫଟୋ ଉଠେଇବା ପାଇଁ।
ଲୋକ ନ ଆସିକି କେତେ ଛେରା ଲୋକ।
ହୁଁ, ଦେଖିକି ଆ, ଏଇ ଦେଖିକି ତମେ ରାସ୍ତା ବୁଲି ଆସ ଯାଉଥା।
ଆସ ଆସ। ଆମେ ବର୍ତ୍ତମାନ ପାଇଁ ଆମେ କୁଲଢିଆ ଅଭୟାରଣ୍ୟ ଭିତରେ ଅଛୁ। ତ
ବାପାଙ୍କର ଭଲ ପୁରା କ୍ଲିୟର।
ତ ବର୍ତ୍ତମାନ ପାଇଁ ଆମେ ଯିବା ହାତୀମାନଙ୍କର ମଳତ୍ୟାଗ ଦେଖିବା। ଦେଖି ଚାଲ, ବାଟକୁ ନେଇ ଚାଲ। ତ ବର୍ତ୍ତମାନ ପାଇଁ ଯିବା, ବର୍ତ୍ତମାନ ହାତୀମାନଙ୍କ ଯେଉଁ ମଳତ୍ୟାଗ କରି ଯାଇଛନ୍ତି, ହାତୀ ଯିବା ପଥ ସେ ଯିବା, ଦେଖିବା ବର୍ତ୍ତମାନ ହାତୀମାନଙ୍କ ମଳତ୍ୟାଗ। ବର୍ତ୍ତମାନ ପାଇଁ ହାତୀ ଯେଉଁ ମାନେ ମଳତ୍ୟାଗ କରି ଯାଇଛି, ବର୍ତ୍ତମାନ ପାଇଁ ଦେଖିବା। ତ ମୋ ସହିତ ଅଛି ମୋ ନାନୀ ଏବଂ ଆମର ମ୍ୟାଡ଼ାମ୍। ତ ଚାଲନ୍ତୁ ଯିବା, ହାତୀ ଯେଉଁ ମଳତ୍ୟାଗ କରିଛି ଦେଖିବା। ତ ଏଇବାଟେ ସବୁ ହାତୀ ଚଲା ପଥ, ଏଇଟା କୁଲଢିଆ ଅଭୟାରଣ୍ୟର। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା ମଳତ୍ୟାଗ ଏବଂ ପଚାରି ବୁଝିବା। ନାନୀ, ଏଇ ଯେଉଁ ହାତୀ ହଗିଛନ୍ତି ନାନୀ, ଏ ଯେଉଁ ହାତୀ ହଗିଛନ୍ତି ସବୁ।
ତୁମେ ଏଇଠି ହାତୀ ଦେଖା ନା? ହାତୀ ଦେଖିନ କେବେ?
ହାତୀ ଦେଖ ମାନେ କେତେ ହାତୀ ମାନେ ଅଛନ୍ତି ଜଙ୍ଗଲ।
ତମେ ହାତୀ ଦେଖିଲେ କ'ଣ କର? ତମେ ଏଇଠି ହାତୀ ହଠାତ୍ ଆସେ, ତମେ କ'ଣ କର? କେମିତି ଜାଣିପାର ହାତୀ ଆସିବେ ବୋଲି?
ଲଟା ଭାଙ୍ଗିକି ଆସିବେ। ଓହୋ, ପ୍ରାୟ ସବୁଦିନ ଆସନ୍ତି ନା? ଜଙ୍ଗଲ ଡେଞ୍ଜର।
କେତେବେଳେ ସନ୍ଧ୍ୟାବେଳେ ଆସନ୍ତି ବୋଧେ? ସନ୍ଧ୍ୟା ନା ଏଇ ସବୁ ହଗି ନା, ଏଇ ଏବେ ଆସନ୍ତି ସନ୍ଧ୍ୟାବେଳେ ଆସିବେ। ଦିନରେ ଲୋକ ଆସନ୍ତି ନା ସେଇ। ହଁ।
ଏପଟେ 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 ଅନ ସେପଟେ ଯିବ, ଏପଟେ ଯିବ, କିନ୍ତୁ ଉଦା ଯାଇତେ ପଡ଼ିବ। ହଉ ଚାଲ, ମନା ଲାଗେ। ଏପଟ କ'ଣ, ଏପଟ କ'ଣ? ଶାଢ଼ୀ ଉଦା ହେଲା, ଦେଖି ପଥର ସ୍ଲିପ୍ ହେବ। ଥଣ୍ଡା ପାଣି ପୁରାଣି, ଆଇସ୍ ପାଣି। ଚାଲ ଚାଲ ଚାଲ। ତ ବର୍ତ୍ତମାନ ପାଇଁ ଆମର ପଞ୍ଚଲିଙ୍ଗେଶ୍ଵର ବୁଲା ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ଘର ବାହୁଡ଼ା ହେବୁ।
କଥା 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 ଚାଲ, କଥା ଚାଲ, କଥା ଚାଲ। ଯଦି ହବ ମରାମରି ବି ଲାଗିବାର, ମରାମରି ବି ଲାଗିବାର।
ମାଙ୍କଡ଼ କିଛି ନାହାନ୍ତି, ପ୍ରବଳ ମାଙ୍କଡ଼ ଥାନ୍ତି।
ହଁ, ଏଇଠି ମାଙ୍କଡ଼ ପ୍ରବଳ ଅଛନ୍ତି।
ନାହାନ୍ତି, ନାହାନ୍ତି।